ମେଷ ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ପେଜ୍ ଅଫ୍ ପେଣ୍ଟାକ୍ଲିସ୍। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ବସିବେ ଯଦି ଆପଣଙ୍କୁ ଆଜି କିଛି ଆଘାତ ଲାଗିପାରେ। କୌଣସି ବ୍ୟକ୍ତି ମିସ୍ଅଣ୍ଡରଷ୍ଟାଣ୍ଡିଂ କରିପାରନ୍ତି। ଆପଣଙ୍କର ଆଜି ଶତ୍ରୁ ସହିତ ସାମ୍ନା କରିବାକୁ ହେଇପାରେ। କୌଣସି ବ୍ୟକ୍ତି କମିଟମେଣ୍ଟ କରିଥିବେ, ହଁ କହିଥିବେ, ପୁଣି ଲାଷ୍ଟ ମୋମେଣ୍ଟରେ ନା କହିପାରନ୍ତି। ଆଜି କାହା ଉପରେ ଆଦୌ ଭରସା କରନ୍ତୁ ନାହିଁ। ନିଜେ ଯେତିକି ପାରିବେ ସେତିକି କାମ ଆଜି କରନ୍ତୁ। ଲୋନ୍, ବ୍ୟାଙ୍କ, ଫାଇନାନ୍ସ ଏଇସବୁକୁ ନେଇକି ଯେଉଁମାନଙ୍କର କାମ ଚାଲିଛି, ଆପଣ ଆଜି ଟିକେ କଷ୍ଟ ପାଇବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ ହେଇପାରନ୍ତି। ଆପଣ ଆଜି ହେଲ୍ଥର ବି କେୟାର ନିଅନ୍ତୁ। ସ୍ପେଶାଲି ଆଜି ହେଲ୍ଥ ରିଲେଟେଡ଼ କୌଣସି ଲାପରବାହୀ କରନ୍ତୁ ନାହିଁ ବା କେୟାରଲେସ୍ ହୁଅନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ଅନନୋନ୍ ବ୍ୟକ୍ତିଙ୍କ କଥାରେ ଆଜି ପଶନ୍ତୁ ନାହିଁ। ନିଜେ ଯେତିକି ପାରିବେ ସେତିକି କାମ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Temperance, Nine of Wands, the Tower card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ରିଲାକ୍ସ ରହିବେ, ଆପଣଙ୍କୁ ଜ୍ଞାନ ପ୍ରାପ୍ତି ହେବ। କୌଣସି ବ୍ୟକ୍ତି ଆଜି ସୁନ୍ଦର ଭାବରେ କିଛି ବୁଝେଇ ଦେବେ, ଆପଣଙ୍କ ମାଇଣ୍ଡରୁ ଆଜି କିଛି ଡିଷ୍ଟର୍ବାନ୍ସ ଦୂର ହେଇଯିବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ଯଦି ଥିଲେ, ଏ ଆଜି ଦୂର ହେଇଯିବ। ପ୍ୟାରେଣ୍ଟସ୍ ମାନେ ଆପଣଙ୍କର ପିଲାମାନଙ୍କର ଆଜି କିଛି ଖୁସି ଖବର ପାଇବେ। ପାରିବାରିକ ଲାଇଫ୍ ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କ ସହିତ ଆଜି ସୁନ୍ଦର ସମୟ ଦେବେ, ଆପଣ ଆଜି ଖୁସି ରହିବେ। ମ୍ୟୁଜିକ୍ ଶୁଣିବା ପାଇଁ ବି ଇଣ୍ଟରେଷ୍ଟ ଦେବେ। ଆପଣ ଆଜି ମାଇଣ୍ଡ ବହୁତ କିଛି ପରିବର୍ତ୍ତନ ହେବ ଆଉ ଆପଣ ଆଜି କୌଣସି ଜିନିଷକୁ ସୁନ୍ଦର ଭାବରେ ଏନ୍ଜୟ କରିବେ। ଖାଦ୍ୟ ବି ପସନ୍ଦର ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ କିଛି ସ୍ନାନ ଜଳରେ ହଳଦୀ ପକେଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। ମିଥୁନ ରାଶି, Ace of Pentacles, Two of Swords, the Justice card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଫୋକସ୍ କରିବେ ଆପଣଙ୍କର ଏନଭାରମେଣ୍ଟ, ଯେଉଁ ଜାଗାରେ ରହୁଛନ୍ତି ସେଇ ଜାଗାର କିଛି ଚେଞ୍ଜ କରିବା ପାଇଁକି, ସଫା କରିବେ, କାମ କରିବେ। କୌଣସି ପୁରୁଣା କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ତା ସହିତ ଆପଣଙ୍କର ଆଜି ମାଆଙ୍କ ସହିତ କିଛି ଇଣ୍ଟରାକ୍ଟ ହେବେ, କିନ୍ତୁ କଳି ଝଗଡ଼ା କରନ୍ତୁ ନାହିଁ। ଘର ପାଇଁକି କିଛି ଜିନିଷ ସାମାନ କିଣାକିଣି କରିପାରନ୍ତି। ଆପଣ ଆଜି ଖାଦ୍ୟକୁ ଗୁରୁତ୍ୱ ଦେବେ। ନିଜେ ଆଜି ବହୁତ ବଢ଼ିଆ ଖାଦ୍ୟ ବନେଇ ପାରନ୍ତି କିମ୍ବା ଆଜି ଖାଦ୍ୟ ଆପଣଙ୍କୁ ଅର୍ଡ଼ର ବି କରିପାରନ୍ତି। କୌଣସି ଅଫିସ୍ ମ୍ୟାଟରକୁ ଆପଣ ଆଜି ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। ଆଜି ଆପଣଙ୍କୁ କୌଣସି ବ୍ୟକ୍ତି କିଛି କ୍ୟାରିୟର ରିଲେଟେଡ଼ ମେସେଜ ଦେବେ ଯଦି ଆପଣ ତାକୁ ଗ୍ରହଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ, ଆଜି ମାଇଣ୍ଡ ଭଲ ରହିବ। କର୍କଟ ରାଶି, King of Pentacles, Five of Wands, Seven of Pentacles। ଅର୍ଥ ବି ପ୍ରାପ୍ତି ହେବ। ଆପଣଙ୍କର ଆଜି କିଛି ବୁଝାମଣା କିଛି ସମଝୋତାରେ ପରିଣତ ହେବ, କିଛି ନୂଆ ଡିଲ୍ ହେବ। ନିଜ ଏଫର୍ଟରେ କିଛି କାମ କରିବେ। ଆଜି ଆତ୍ମବିଶ୍ୱାସ ବହୁତ ବଢ଼ିଆ ହେବ। କୌଣସି କାମକୁ ନେଇକି ଆପଣ ଯେତେ ବ୍ୟସ୍ତ ହେଉଥିଲେ, ଆଜି ସେ ବ୍ୟସ୍ତତା ଦୂର ହେଇଯିବ। ନିଜ ଉପରେ କନଫିଡେନ୍ସ ଆସିବ ଆଉ ଇଏ ବହୁତ ବଢ଼ିଆ ଆଟିଚ୍ୟୁଡ଼୍ ଆପଣ ଆଜି ରଖନ୍ତୁ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଭାଇ ଭଉଣୀଙ୍କ ସହିତ ଆଜି ବହୁତ ବଢ଼ିଆ କଥାବାର୍ତ୍ତା କରିବେ। କିଛି ପ୍ରୋବ୍ଲେମକୁ ଆପଣ ସେୟାର କରନ୍ତୁ, ସଲ୍ଭ ମଧ୍ୟ ହେଇଯିବ। ଏକ ପଡ଼ୋଶୀ ଆପଣଙ୍କୁ ଆଜି ସହଯୋଗ କରିବେ। ଅଫିସରେ ଆପଣଙ୍କର କଲିକ୍ ଆପଣଙ୍କୁ ଆଜି କିଛି ବାଟ ବତେଇବେ। କୌଣସି କାମକୁ କରିବା ପାଇଁକି ନୂଆ କିଛି ବୁଦ୍ଧି ବି ଦେବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଏନର୍ଜେଟିକ୍ ରହିବେ। ଖୁସିର ସହିତ କୌଣସି ଜିନିଷକୁ ଆଜି ଆପଣ ଗ୍ରହଣ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି କ୍ଷୀର କଳା ରାଶି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ନାଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ।
କିଛି ଜିନିଷ ଆପଣଙ୍କର ଭାଙ୍ଗି ଯାଇପାରେ କିମ୍ବା ହଜି ଯାଇପାରେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଇସ୍ୟୁ ବି ହେଇପାରେ। ଛୋଟ ଛୋଟ କଥାକୁ ନେଇକି ଝଗଡ଼ା ଝାଣ୍ଟି ହେଇପାରେ। ଏସବୁକୁ ଆଭଏଡ଼ କରିଦେବା ବହୁତ ଭଲ। ଯେତେବେଳେ ମାଇଣ୍ଡରେ ନେଗେଟିଭ୍ କଥା ଆସେ କିମ୍ବା ନେଗେଟିଭ୍ ସିଚୁଏସନ୍ ଆସେ, ଆମ ପାଖରେ ବହୁତ କିଛି ଥାଏ ଆମେ ତାକୁ ଆଭଏଡ଼ କରିବା ପାଇଁକି କିମ୍ବା କଣ୍ଟ୍ରୋଲ କରିବା ପାଇଁକି। ଆଇଦର ଆମେ ଆମର ଏନର୍ଜିକି ଦେବାନି, ଛାଡ଼ିଦେବା, ଆଭଏଡ଼ କରିଦେବା, ନଚେତ୍ କ୍ଲିଅର ହେବା ପାଇଁକି ପକେଇକି ପେଣ୍ଡିକି ରଖିବାନି, କ୍ଲିଅର ହେବା ପାଇଁକି ଟ୍ରାଏ କରିବା। ଯଦି ଆପଣଙ୍କର କଣ୍ଟ୍ରୋଲରେ ଯେଉଁଟା ଅଛି ସେଇଟା କରନ୍ତୁ। ରିସ୍କ ନେଇକି ଆଜି କିଛି କାମ କରନ୍ତୁ ନାହିଁ। ଆଜି ଖାଦ୍ୟ କଷ୍ଟ ଅଛି, ବାହାରେ ଅନ୍ନେସେରୀ ଖାଦ୍ୟକୁ ଆପଣ ଆଜି ଖାଆନ୍ତୁ ନାହିଁ, ହେଲ୍ଥ ପ୍ରୋବ୍ଲେମର ଇସ୍ୟୁ ଆସିପାରେ। କୌଣସି କଥାକୁ ଜଗି ରଖିକି ଯଦି କହିବେ, ସିଚୁଏସନ୍ କିଛି କଣ୍ଟ୍ରୋଲ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Three of Cups, Seven of Cups, the Moon card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଇମୋସନ୍ ଆଜି କିଛି ନୂଆ ପ୍ରକାର ରହିବ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କାମକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆଜି କାହାକୁ ମାଫ କରିଦେବେ। ଆପଣ କାହାକୁ ମାଫ କରନ୍ତି ବହୁ କଷ୍ଟରେ, ସହଜରେ କରନ୍ତି ନାହିଁ, କିନ୍ତୁ ଆଜି ଆପଣ କାହାକୁ ମାଫ କରିଦେବେ। ବହୁତ ବଢ଼ିଆ ଇଏ ହେଉଛି କାର୍ଯ୍ୟ। ତା ସହିତ ଆପଣଙ୍କୁ ଆଜି କିଛି ଉପହାର ମିଳିବା ପସିବିଲିଟି ଅଛି। ଖାଦ୍ୟ ପସନ୍ଦର ମିଳିବ ଆଉ ଆପଣ ସୁନ୍ଦର ଖାଦ୍ୟ ବି ଆଜି ବନେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଅଫିସର ସୁରୁଖୁରୁରେ ହେଇଯିବ। ଆଜି ଲୋକମାନଙ୍କ ସହିତ ଆଜି ବହୁତ କୁଲ୍ ରହିବେ। କିଛି ଖୁସିର ନ୍ୟୁଜ୍ ଆପଣଙ୍କୁ ବି ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ଆଜି। କିଛି ଏଣ୍ଟରଟେନମେଣ୍ଟରେ ରିଲେଟେଡ଼ ଯେଉଁମାନେ କାର୍ଯ୍ୟ କରୁଛନ୍ତି କିମ୍ବା ଆପଣ ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣ ଆଜି ବହୁତ ଖୁସି ରହିବେ। କିଛି ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Lovers card, Seven of Wands reverse ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି ଯେଉଁମାନଙ୍କୁ ପସନ୍ଦ କରନ୍ତି ଆଉ ଯେଉଁମାନଙ୍କ ସହିତ ଆପଣ କମ୍ଫର୍ଟେବୁଲ୍ ଅଛନ୍ତି, ଆଜି ସେଇମାନଙ୍କୁ ନେଇକି କିଛି କଷ୍ଟ ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଠିକ୍ ଡିସାଇଡ଼୍ କରିପାରିବେ ନାହିଁ। ସେଥିପାଇଁକି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ବି ଅଧିକା ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଠିକ୍ ଭାବରେ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆଜି ସମୟ ସାଥୀ ନ ଦେଇପାରେ କିମ୍ବା କୌଣସି ସିଚୁଏସନ୍ ଆପଣଙ୍କର ଆଜି ଏପଟ ସେପଟ ହେଇଯିବ। ଆପଣ ଆଜି ହେଲ୍ଥର ବହୁତ କେୟାର ନିଅନ୍ତୁ। ଏଇ ଦିଗରେ ତ ଆଜି ଜମା କେୟାରଲେସ୍ ହୁଅନ୍ତୁ ନାହିଁ। ଯଦି ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରିବା ଭଲ, ଆଭଏଡ଼ କରିଦେବା ତ ଆହୁରି ଭଲ। ଯଦି ଅତି ଏମର୍ଜେନ୍ସି ଅଛି, ତାହେଲେ ଆପଣ ନିଜର ପ୍ରୋଟେକ୍ସନ୍, ନିଜର ସବୁ କେୟାର ନେଇକି ଆପଣ ଯାତ୍ରା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର, କୌଣସି ଗୁରୁତ୍ୱପୂର୍ଣ୍ଣ କିଛି ଦ୍ରବ୍ୟ ଆପଣ ଏଠି ସେଠି ରଖିଦେବେ, ଖୋଜିବାରେ ଖୋଜିବାରେ ଟାଇମ୍ ଯିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ମିଠା ଜିନିଷ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ବିଛା ରାଶି, the Strength card, Ten of Wands, Three of Pentacles। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବହୁତ ବଢ଼ିଆ, ଡେୟାରିଂ ଅଛନ୍ତି। ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ। କୌଣସି କାର୍ଯ୍ୟ ଆଜି ସୁରୁଖୁରୁରେ ହେଇଯିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ଦେଇପାରନ୍ତି କିମ୍ବା ଆପଣଙ୍କୁ ହେଲ୍ପ କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାମରେ ଆଜି ନୂଆ ରୂପରେ ଆପଣଙ୍କୁ ଆଜି ନୂଆ ଲୋକଙ୍କ ସହିତ କମ୍ୟୁନିକେଟ୍ ହେବ, ନୂଆ ପ୍ଲେସ୍କୁ ଯାଇପାରନ୍ତି। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କୁ କୌଣସି ମିଟିଂ ଅଛି, କିଛି ଲୋକଙ୍କ ସହିତ କଥାବାର୍ତ୍ତା କରିବାକୁ ଅଛି, ଏ କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି। ଏକ ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Three of Swords, Page of Swords, the Page of Cups। Good news ମିଳିବ କ୍ୟାରିୟର ରିଲେଟେଡ଼। ଆଜି ଓଭର ପ୍ରେସର ରହିବ। କାମକୁ ନେଇକି, ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା କରିପାରନ୍ତି। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ ଆଉ ବହୁତ କାମ ବି କରିବେ। କିଛି ଚେଞ୍ଜ କରିବା ପାଇଁକି ଆପଣ ଆଜି କିଛି ଏଫର୍ଟ ଦେବେ। କୌଣସି ନୂଆ କାମ, ନୂଆ ପ୍ରୋଜେକ୍ଟ କିଭଳି ହେବ, ଆରି ଉପରେ ବହୁତ ଗୁରୁତ୍ୱ ଦେବେ। ବିଜି ରହିବେ, ଆପଣଙ୍କୁ ରେଷ୍ଟ ଆଦୌ ମିଳିବ ନାହିଁ।
ଗୋଟିଏ କାମ ସରିଲା ପରେ ଆଉ ଗୋଟିଏ କାମ, ଆଉ ଗୋଟିଏ କାମରେ ଆପଣ ଆଜି ଟାଇମ୍ ସ୍ପେଣ୍ଡ ହେଇଯିବ। ଆପଣଙ୍କର ପିତାଙ୍କୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି କିମ୍ବା ତାଙ୍କୁ କିଛି ସମୟ ବି ଦିଅନ୍ତୁ, କଥାବାର୍ତ୍ତା କରିନିଅନ୍ତୁ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଅବଶ୍ୟ ଇଏ ଭଲ ରହିବ। ଆଜି ନୂଆ କିଛି କାମ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି କିଛି ପରିବା ରାସ୍ତା ସଫା କରୁଥିବା କର୍ମଚାରୀକି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Page of Wands, the Wheel of Fortune, Ten of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଭାଗ୍ୟ ସାଥୀ ଦେଉଛି, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ନିଜେ ମଧ୍ୟ ଆଜି ଖୁସି ରହିବେ, ଉତ୍ସାହର ସହିତ କାର୍ଯ୍ୟ କରିବେ। ଆପଣଙ୍କୁ ଆଜି କୌଣସି ଗୁରୁଜନ ବ୍ୟକ୍ତି କିଛି ଗାଇଡ଼ କରିବେ। ଅଫିସରେ ବସ୍ ଆଜି ଓଭର ପ୍ଲିଜ୍ ଅଛନ୍ତି। ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ, ଯେମିତି କେଉଁ ଜନ୍ମର ଫଳ ଆପଣଙ୍କୁ ମିଳୁଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ନିଜର କାମକୁ ଆଜି ବହୁତ ବଢ଼ିଆ ଭାବରେ କରିବେ। କିଛି ଗୁଡ୍ ନ୍ୟୁଜ୍ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆପଣଙ୍କର ଆଜି କିଛି ଫ୍ୟୁଚର ରିଲେଟେଡ଼ ଷ୍ଟେପ୍ ନେବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:05। ପ୍ରତିକାର ହେଉଛି ଆପଣ ଆଜି ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Death card, Ace of Swords, Four of Cups। ଆପଣଙ୍କର ଆଜି କିଛି ଟ୍ରାନ୍ସଫର୍ମେସନ୍ ହେବ। ନିଜକୁ କିଛି ରିଅଲାଇଜ୍ କରିବେ, ନିଜକୁ ଚେଞ୍ଜ କରିବା ପାଇଁକି ଆଜି କିଛି ଓଥ୍ ନେବେ। ଆଉ ମାଇଣ୍ଡରେ ଆପଣ ଆଜି କିଛି ନିଜକୁ ଚେଞ୍ଜ କରିବା ପାଇଁକି କୌଣସି କଥାକୁ ନେଇକି ଗିଲ୍ଟି ଫିଲ୍ କରିପାରନ୍ତି କିମ୍ବା କିଛି ଚେଞ୍ଜ କରିବା ପାଇଁ ଚାହିଁବେ। ଆପଣଙ୍କର ଆଜି କିଛି ନା କିଛି ରୂପାନ୍ତର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ସ୍ପେଶାଲି ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଅସୁବିଧା ଫିଲ୍ କରିପାରନ୍ତି। ଅବଶ୍ୟ ଲାଷ୍ଟକୁ ଆପଣଙ୍କୁ ଅର୍ଥ କିଛି ପ୍ରାପ୍ତି ହେବ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା, କୌଣସି ରିଲେଟିଭ୍ ଇନ୍ ଲଜ୍କୁ ନେଇକି ଆପଣଙ୍କର କିଛି କଳି ଝଗଡ଼ା ଇସ୍ୟୁ ବି ହେଇପାରେ। କେୟାରଫୁଲ୍ ରୁହନ୍ତୁ। ବାଜିଯିବା, ଆଘାତ ହେବା ଏଇସବୁର ପସିବିଲିଟି ଅଛି। ଗାଡ଼ି ଠିକ୍ ଭାବରେ ଚଲାନ୍ତୁ। କୌଣସି ଜିନିଷ ଭାଙ୍ଗିଯିବା, ହଜିଯିବାର ପସିବିଲିଟି ଅଛି। ଆଜି ପୂଜା ପାଠ, ମନ୍ତ୍ରତନ୍ତ୍ର ଆରି ଉପରେ ମଧ୍ୟ ଆଗ୍ରହ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ ଖାଆନ୍ତୁ, ଦିନ ବହୁତ ଭଲ ରହିବ। ମୀନ ରାଶି, Four of Wands, Nine of Pentacles, Six of Swords। ଆପଣଙ୍କର ଯାତ୍ରା ଆଜି ବହୁତ ଭଲ ରହିବ। ପାରିବାରିକ ଲାଇଫ୍ ଭଲ ରହିବ। କିଛି ସେଲିବ୍ରେଟ୍ କରିପାରନ୍ତି। କୌଣସି ଖାଦ୍ୟକୁ ନେଇକି ଆପଣ ଆଜି ଚେଞ୍ଜ କରିବେ ଆଉ ଖାଦ୍ୟ ପସନ୍ଦର ମିଳିଯିବ। କିଛି ଡିଲ୍ ହେଇପାରେ, ବିଜନେସ୍ ଡିଲ୍। କୌଣସି ଅନନୋନ୍ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କର ଯଦି ମିଟିଂ ଅଛି, କିଛି କଥାବାର୍ତ୍ତା କରିବାକୁ ଅଛି, କୌଣସି ଜିନିଷ ଫାଇନାଲ୍ କରିବାକୁ ଅଛି, ଆପଣ ଡିସ୍କସନ୍ କରିକି କରିନିଅନ୍ତୁ, ସଲ୍ୟୁସନ୍ ମିଳିଯିବ। ମ୍ୟାରେଜ୍ ରିଲେଟେଡ଼୍ କିମ୍ବା ରିଲେସନ୍ ରିଲେଟେଡ଼୍ କଥା ଚାଲିଥିଲା, ଆଜି ଆଗକୁ କିଛି ବଢ଼ିବ ଯଦି ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତି। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ସାମ୍ନାକୁ ଆସିବେ। ଆପଣଙ୍କର ଆଜି ଏକ ଶତ୍ରୁ ମିତ୍ର ହେଇପାରନ୍ତି କିମ୍ବା ଆପଣ ୱାଇଣ୍ଡ ଅପ୍ କରିପାରନ୍ତି ରିଲେସନ୍କୁ। ଆଜି କିଛି ଫାଇନାଲ୍ ହେବ, ତା ସହିତ ପସନ୍ଦର ଖାଦ୍ୟ ମିଳିବ। ବହୁତ ଭଲ ଦିନ ଅଛି। ଆଜି ସାଟିସ୍ଫ୍ୟାକ୍ସନ୍ ପାଇବେ କୌଣସି କାମକୁ ନେଇକି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।